ବରଗଡ଼ର ଟ୍ୱିଟର ଗାର୍ଲ, ଭାରତରେ ପରିଚିତ ଓଡ଼ିଶାର ଏହି ଝିଅ ଟ୍ୱିଟର ଯୋଗେ କରୁଛନ୍ତି ଅସହାୟଙ୍କୁ ସାହାଯ୍ୟ। 5000 ଲୋକଙ୍କୁ କରିସାରିଲେଣି ସାହାଯ୍ୟ। ଏବେ ଜାତୀୟ ଗଣମାଧ୍ୟମରେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଉପାନ୍ତ ଅଞ୍ଚଳର ଟ୍ୱିଟର ଗାର୍ଲ ଦୀପା ବାରିକ। ଗରିବଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ଟ୍ୱିଟର ଗାର୍ଲ ଦୀପା ବାରିକ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଏବେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଟ୍ୱିଟର ଗାର୍ଲ ଦୀପା ବାରିକ। ଦୀପା ପ୍ରତିଦିନ ହଜାର ହଜାର ଅସହାୟ ଲୋକଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିଯୋଗ କରି ତାହାର ସମାଧାନ କରିଆସୁଛନ୍ତି। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାମକୁ ନେଇ ଲୋକମାନେ କିଭଳି ଉପକୃତ ହେବେ, ସେ ନେଇ ଟ୍ୱିଟର ଗାର୍ଲ ଦୀପା ଅହରହ ଉଦ୍ୟମ ଜାରି ରଖି ସମସ୍ୟାର ସମାଧାନ କରିଚାଲିଛନ୍ତି। ସମାଧାନ ହେବା ପରେ ତାଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଲୋକମାନେ ଆହୁରି ଏହି ସୁବିଧା ପ୍ରାପ୍ତ କରନ୍ତୁ ବୋଲି ଆହ୍ୱାନ ଦେଉଛନ୍ତି। ଏଭଳି ଢଙ୍ଗରେ ଅନବରତ ଭାବେ 2019 ମସିହାରୁ ଦୀପା ଏଯାଏଁ 6000 ସମସ୍ୟାର ସମାଧାନ କରିସାରିଛନ୍ତି, ଯାହାକୁ ଜାତୀୟ ଗଣମାଧ୍ୟମରେ ଉଚ୍ଚ ପ୍ରଶଂସା କରାଯାଉଛି।
ମୁଁ ଏଇ କାମ 2019 ମସିହାରୁ କରିଆସିଛି। ପ୍ରଥମେ ମୁଁ ବାପା ମୋତେ 2019 ମସିହା ମୋ ଜନ୍ମଦିନରେ ଗୋଟେ ସ୍ମାର୍ଟଫୋନ୍ଟେ କିଣି ଦେଇଥିଲେ। ତ ସେ ସ୍ମାର୍ଟଫୋନ୍ରେ ମୁଁ ତା'ର ଉପଯୋଗ କରି ମୁଁ ଏପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ସମସ୍ୟା ସମାଧାନ କରିସାରିଲିଣି। ତ ଏ କାମ କରିବା ପାଇଁ ସର୍ବପ୍ରଥମେ ମୋର ଯିଏ ଅଛନ୍ତି ଗୁରୁ ଦିବସ କୁମାର ସାହୁ, ତାଙ୍କଠାରୁ ମୁଁ ପ୍ରେରଣା ପାଇକି ଏ କାମ କରିଆସିଛି। ସିଏ ସର୍ବପ୍ରଥମେ ମୋତେ କହିଲେ ଯେ ଆମ ପଶ୍ଚିମ ଓଡ଼ିଶା ବହୁତ ଅବିକଶିତ ଅଛି, ତ ଆମେ କେମିତି ବିକାଶ କରିବା ବା ସେ ରାସ୍ତା ମୋତେ ଦେଖାଇଲେ। ତ ସେତେଦିନ ପର୍ଯ୍ୟନ୍ତ ମୁଁ ଆମ ପଶ୍ଚିମ ଓଡ଼ିଶା ହଉ ବା ଓଡ଼ିଶାର କୋଣ ଅନୁକୋଣ ଯାହା ବି ସମସ୍ୟା ଅଛି, ମୁଁ ଟ୍ୱିଟର୍ ମାଧ୍ୟମରେ ହଉ ବା ଯେକୌଣସି ଗ୍ରିଭେନ୍ସ ସେଲ୍ ହଉ, ମୁଁ ଗ୍ରିଭେନ୍ସ ଦେଇକି ମୁଁ ଏପର୍ଯ୍ୟନ୍ତ 5000 ଉର୍ଦ୍ଧ୍ୱ ସମସ୍ୟା ସମାଧାନ କରିସାରିଲିଣି।
ଆଜି ଦେଶ ସାରା ଦୀପାଙ୍କ ସଫଳତାର କାହାଣୀ ପ୍ରକାଶିତ ହେଉଛି, ଯାହାକୁ ବିଭିନ୍ନ ଭାଷାରେ ପଢ଼ି ସ୍ଥାନୀୟ ଲୋକମାନେ ଦୀପାଙ୍କୁ ପ୍ରଶଂସା କରୁଛନ୍ତି। ଆହୁରି ଛତିଶଗଡ଼ ଏଡିଜିପି ଦୀପାଂଶୁ କାବ୍ରା ଦୀପାଙ୍କର ସହ ଭିଡିଓ କଲ୍ ଜରିଆରେ ଆଲୋଚନା ମଧ୍ୟ କରିଛନ୍ତି। ଛୋଟ ଛୋଟ କାମ କରି ଆଜି ସମସ୍ତଙ୍କ ହୃଦୟ ଜିତିଛନ୍ତି ଦୀପା ବାରିକ। ଏଇଟା ଆମ ଓଡ଼ିଶା ପାଇଁ ଅତି ଗର୍ବର ବିଷୟ। ହେଲେ ଏଇ ଛୋଟ କାମ କରିବା ପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ହେଲେ ଦେଖିବାକୁ ଗଲେ ଲୋକେ ଭାବୁଥିବେ ଯେ ଛୋଟିଆ କାମ, ହେଲେ ସେ ବହୁତ ପରିଶ୍ରମ କରନ୍ତି ଏହି କାମ ପାଇଁ, ଯେଉଁଥିପାଇଁ ଅଞ୍ଚଳବାସୀ ତାଙ୍କ ନାଁରେ ପରିଚିତ ହେବାକୁ ଲାଗୁଛନ୍ତି। ପୁରା ଭାରତରେ ପରିଚିତ ହୋଇ ଅନେକ ଗୁଡ଼ିଏ ସଂସ୍ଥାରୁ ସମ୍ମାନ ପାଇବାଟା ଗୋଟିଏ ଗାଁର ଝିଅ ପାଇଁ ବହୁତ ଗର୍ବର କଥା ବୋଲି କହିଛନ୍ତି ଅଞ୍ଚଳବାସୀ।
ଭାରତବର୍ଷରେ ଦୀପା ବାରିକ ଗୋଟେ ଛୋଟିଆ ଗାଁଟେ ନୁ ଆସିକିରି ପରିଚିତ ହେବାଟା ବହୁତ ଗର୍ବର କଥା। ଛୋଟିଆ ଛୋଟିଆ କାମ କରିକିରି ଆଜି ପୁରା ସମସ୍ତଙ୍କର ହୃଦୟ ଜିତିଗଲେନ। ଯେନ୍ ଛୋଟିଆ ଛୋଟିଆ କଥା କହୁଛୁଁ, ହୁଏତ ତା ସେ ଛୋଟିଆ ଛୋଟିଆ କାମ କରବା ଲାଗି ତାଙ୍କୁ ବହୁତ ଷ୍ଟ୍ରଗଲ୍ କରବାକେ ପଡ଼ୁଛି। ସେ ଷ୍ଟ୍ରଗଲ୍ ଲୋକେ ଲାଗିଥିବା କି ଛୋଟିଆ ଏ, କିନ୍ତୁ ସେ ବହୁତ ମେହନତ କରୁଛନ୍। ବହୁତ ମେହନତ କରି କରି ସେ ବହୁତ ଗୁଡ଼େ ସଲ୍ଭ କରିଛନ୍ କେସେସ୍ ମାନେ, ଯେନ୍ଥିନର୍ ଲାଗି ଅଞ୍ଚଳବାସୀ ତାଙ୍କ ନାଁରେ ଆଜି ପରିଚିତ ହେବାକେ ଯାଉଛି ବୋଲିଆ କଥା। କିଛି ଅଲଗା ନି। ସେ ଅନେକ ଗୁଡ଼ିଏ ସଂସ୍ଥା, ଅନେକ ଗୁଡ଼ିଏ ସମ୍ମାନ ପାଇବାରଟା ଗୋଟେ ଛୋଟ ଗାଁନୁ ଆସିକିରି ଗୋଟେ ଛୋଟ ଦେଖବାକେ ଗଲେ କମ୍ ବୟସର ଝିଅ ଗୋଟେ ଏତ୍ରି ନାଁ କମାବାରଟା ସହଜ କଥା ନୁହେଁ। ସେଟା ଗୋଟେ ଭିତରେ ଗୋଟେ ଟ୍ୟାଲେଣ୍ଟ ଥିଲେ ହେସି।
ତେବେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ପାଇଁ କମାଲ ବ୍ଲକର ଏକ ଅଖ୍ୟାତ ପଲ୍ଲୀରୁ ଦେଶ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଟ୍ୱିଟର ଗାର୍ଲ ଦୀପା ବାରିକ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।